ଅନୁଗୁଳରେ ହେବାକୁ ଥିବା ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ବୁଥକୁ ଯାଉଛନ୍ତି ପୋଲିଂ ଅଫିସର। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଅନୁଗୁଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର, ତାଙ୍କ ପାଖକୁ ଯିବା। ମାନସ, ବିଶେଷ ବ୍ୟବସ୍ଥା ଅନୁଗୁଳ ଜିଲ୍ଲାରେ କରାଯାଇଛି, କେମିତି ଅବାଧରେ ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ ଏହାରି ଭିତରେ ସେଠି ଆପଣ କ'ଣ ବନ୍ଦୋବସ୍ତ ବା ବ୍ୟବସ୍ଥା ଦେଖୁଛନ୍ତି ମାନସ? ମାନସ ସହିତ ଆଉଥରେ ଆମେ ଯୋଗାଯୋଗ କରିବୁ। ମାନସ ମିଶ୍ର ସିଧାସଳଖ ଆମ ସହିତ ପୁଣି ଥରେ ଯୋଡ଼ି ହେବେ ଏବଂ ଅନୁଗୁଳ ବାଳିକା ଉଚ୍ଚ ବିଦ୍ୟାଳୟରେ ସେ ଅଛନ୍ତି ଏବଂ ସେଠି ଆସନ୍ତାକାଲି ନିର୍ବାଚନକୁ ନେଇ କିଭଳି ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେବେ। କିନ୍ତୁ ଏହାରି ଭିତରେ ପୁରା ଅନୁଗୁଳ ଜିଲ୍ଲାରେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଖବର ଦେଖାଉଥିଲୁ ଯେ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଯେଉଁ ଭୋଟର ଅଛନ୍ତି ସେମାନେ ସୁରୁଖୁରୁରେ ଆସି ମତଦାନ ସାବ୍ୟସ୍ତ କରି ଫେରିପାରିବେ, ସେ ନେଇ ବ୍ୟବସ୍ଥା ହୋଇଛି। ପୁଣି ଥରେ ମାନସ ଆମ ସହିତ ଯୋଡ଼ି ହେଲେଣି। ମାନସ, କୁହନ୍ତୁ।
ନିଶ୍ଚିତ ପକ୍ଷେ ପ୍ରବୀଣ କହିପାରିବା, ଆସନ୍ତାକାଲି ଯେଉଁ ରହିଛି ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଯଦି ଦେଖିବା ଅନୁଗୁଳ ଏବଂ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଛେଣ୍ଡିପଦା, ଆଠମଲ୍ଲିକ, ତାଳଚେର, ଅନୁଗୁଳ ଏବଂ ପାଲହଡ଼ା। ପାଖାପାଖି ଏଥିରୁ ଯଦି ଦେଖିବା ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି, 28ଟି ବୁଥରେ ମାଓ ପ୍ରବଣ ଚିହ୍ନଟ କରାଯାଇଛି। କିଭଳି ଭାବେ ସେଠି ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେବ ଏବଂ ଅବାଧ ନିର୍ବାଚନ ହେବ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁ ନିୟମ ରହିଛି, ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି, 24 ଘଣ୍ଟା ପୂର୍ବରୁ ସମସ୍ତ ପୋଲିଂ ବୁଥକୁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ପହଞ୍ଚିବେ। ଆମେ ଦେଖେଇବୁ, ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ। ଆମେ ଆସି ପହଞ୍ଚିଛୁ ଅନୁଗୁଳ ବାଳିକା ଉଚ୍ଚ ବିଦ୍ୟାଳୟଠାରେ। ଏଠି ପାଖାପାଖି ଗୋଟିଏ ସ୍କୁଲରେ ପାଖାପାଖି 4ଟି ବୁଥ୍ କରାଯାଇଛି। ଆମେ ସେ ଚିତ୍ର ଦେଖେଇବୁ କିଭଳି ଭାବେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ତାଙ୍କର ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଏ ଆପଣଙ୍କୁ ସେଇ ତମାମ ଚିତ୍ର, ସିଧାସଳଖ ଚିତ୍ର ଦେଖେଇବା କିଭଳି ଭାବେ ପ୍ରସ୍ତୁତି କରିଛନ୍ତି। ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। କାଲି କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ହେବ, ସିଧାସଳଖ ଆମେ ମଧ୍ୟ ଆମ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା କିଭଳି ରହିବ ମତଦାନ କେନ୍ଦ୍ରକୁ ଯେତେବେଳେ ଭୋଟର ଆସିବେ କିଭଳି ଦେବେ ତାଙ୍କର ମତ ସାବ୍ୟସ୍ତ କରିବେ, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସାର୍, କାଲି ଏଠି ଆମର କେତେବେଳେ ମତଦାନ ଗ୍ରହଣ ହେବ ଆଉ କେତେବେଳେ କିଭଳି ଭାବେ ରହିବ?
ପ୍ରଥମେ 5:30ରେ ମକପୋଲ ହେବ। ଏ ଯେଉଁ ମକପୋଲ ହେବା ପୂର୍ବରୁ କେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଇପାରିବେ ତାକୁ ଆସ୍ପେକ୍ଟ କରିକି ଆମ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଆଉ ଆଜି ଆମେ ଯାହା ଆମର ପୂର୍ବ ପ୍ରସ୍ତୁତି ବହୁତ ସିରିୟସଲି ଭାବରେ କରୁଛୁ, ଯେହେତୁ ଏଇଟା ଆମର ଦୁଇଟା ପର୍ଯ୍ୟାୟରେ ଆମର ଇଲେକ୍ସନ୍, ଆମର ଆସେମ୍ବଲି ହେଉଛି ଏବଂ MP ହେଉଛି, ତେଣୁ ଏ ବହୁତ ସିରିୟସ୍ ଜିନିଷ ଅଛି। ତେଣୁ ଆମର କାଗଜପତ୍ରରେ ଏର ଆମୂଳଚୂଳ ଯାହା ଦରକାର ତାକୁ ଆମେ କଣ୍ଟିନ୍ୟୁଅସଲି ବସିକି କାଲିଠାରୁ ବର୍ତ୍ତମାନ ଆମର ଶେଷ ହେବା ମୁହୂର୍ତ୍ତରେ ଅଛି। ତା ସହିତ ଆମେ ଆଉ ମଧ୍ୟ ଆମର ଯେଉଁ ଡେକରମ୍ ଅଛି ତାକୁ ମଧ୍ୟ ସିରିୟସଲି କରିବା ଲାଗି ଚେଷ୍ଟା କରୁଛୁ।
ନିଶ୍ଚିତ ପକ୍ଷେ ଆଉ କିଛି ଆମେ ପ୍ରିଜାଇଡିଂ ଅଫିସରଙ୍କ ମତ ନେବା କିଭଳି ରହିଛି ସିଧାସଳଖ ଆପଣ କହିବେ କିଭଳି ରହିବ କାଲି ମତଦାନ ଗ୍ରହଣ। ଆଜି ମକଡ୍ରିଲ୍ ଆରମ୍ଭ ହୋଇସାରିଛି, ଆପଣମାନେ ପହଞ୍ଚି ସାରିଛନ୍ତି ବୁଥରେ, କିଭଳି ରହୁଛି ପ୍ରସ୍ତୁତି?
ଆମର ମତଦାନ ଏକଦମ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମେ ଆଶା କରୁଛୁ, କାରଣ ଆମର ଏଇ ପୂର୍ବ ଦିନର ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। ତେଣୁ ଭଲ ଭାବରେ କାଲି ଆମର ମତଦାନ ହେବ ବୋଲି ଆମେ ଆଶା କରୁଛୁ।
କିଭଳି ରହିବ ଯଦି କହିବେ ସିଧାସଳଖ? ଏଠି ଯାହା ଆପଣମାନେ ସିଧାସଳଖ ଦେଖୁଥିଲେ ପ୍ରବୀଣ, ଏ ହେଉଛି ସେ ତମାମ ଚିତ୍ର। ଏ ଚିତ୍ର ହିଁ ବୟାନ କରୁଛି ଆସନ୍ତାକାଲି ହେବ ନେତାଙ୍କର ଭାଗ୍ୟ ପରୀକ୍ଷା। ଯଦି ଦେଖିବା ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ଆମେ ଆସି ଯେଉଁ ପହଞ୍ଚିତେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ଏଠି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍କୁଲରେ 4ଟି ବୁଥ୍ ରହିଛି। କିଭଳି ପୋଲିଂ ପାର୍ଟି ସହାୟିକା ପୁସ୍ତକିଆ ଅଛି ଏଠି ସିଧାସଳଖ ଭାବେ ତାର ମଧ୍ୟ ସାହାଯ୍ୟ ନିଆଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ପ୍ରକାର କିଭଳି ଭାବେ ଭୁଲ ନ ହେବ, କାଲି ଯେତେବେଳେ ପୋଲିଂ କରିବା ପାଇଁ ଆସିବେ, ଭୋଟିଂ ଦେବା ପାଇଁ ଭୋଟର ଆସିବେ, ଜନତା ଜନାର୍ଦ୍ଦନ ଆସିବେ ଏବଂ ପ୍ରାର୍ଥୀଙ୍କ ମୁଣ୍ଡରେ ସୁନା ମୁକୁଟ ପିନ୍ଧାଇବା ପାଇଁ ଯେଉଁ ବ୍ୟବସ୍ଥା କରିବେ ସେଠି ସିଧାସଳଖ କିଭଳି ରହିବ, ଅବାଧ ହେବ, ପୋଲିସ ମଧ୍ୟ ଜଗିଛନ୍ତି ଏଠି କିଭଳି ରହିଛି ଇଏ ଆପଣଙ୍କୁ ସେଇ ତମାମ ଚିତ୍ର ଦେଖେଇବୁ। ଆମ କ୍ୟାମେରା ପର୍ସନକୁ ମଧ୍ୟ ଅନୁରୋଧ କରିବୁ ଦେଖେଇବେ। ଏ ରହିଛି ଭିଭିପ୍ୟାଟ୍ ମେସିନ୍, କିଭଳି ଭାବେ ଏଠିକି ଆସିବେ, ଏ ଭିଭିପ୍ୟାଟ୍ ମେସିନ୍ ମାଧ୍ୟମରେ ନିଜର ମତ ସାବ୍ୟସ୍ତ କରିବେ। ଆଉ ରହିଛି ମାନେ ହ୍ୟାଣ୍ଡିକ୍ରାଫ୍ଟ ଯଦି ଆସିବେ କିଛି ଲୋକଙ୍କୁ ମଧ୍ୟ ତାର ହ୍ୱିଲ୍ ଚେୟାର ମାଧ୍ୟମରେ ମଧ୍ୟ ସେମାନେ ଭୋଟ ଦେଇପାରିବେ। ଯଦି ଆମେ ଦେଖିବା ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ସେପଟେ ବିଭିନ୍ନ ପୋଲିଂ ବୁଥ୍ ଗୁଡ଼ିକରେ ପୋଲିଂ କର୍ମଚାରୀ ମଧ୍ୟ ପହଞ୍ଚି ସାରିଲେଣି। ଯଦି ଦେଖିବା ତମାମ ଚିତ୍ର ଦେଖିବା, ଅନୁଗୁଳ ଜିଲ୍ଲାରେ ପାଖାପାଖି 446ଟି ସେନ୍ସିଟିଭ୍ ବୁଥକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଯଦି ଦେଖିବା ୱେବକାଷ୍ଟିଂ 168ଟି ବୁଥରେ ଚିହ୍ନଟ କରାଯାଇଛି ଏବଂ 81ଟି ବୁଥରେ CCTV ଖଞ୍ଜାଯିବ ଏବଂ ମାଇକ୍ରୋ ଅବଜର୍ଭର ଯଦି ଦେଖିବା 115ଟି ବୁଥ ରହିବ ଏବଂ ଭିଡ଼ିଓଗ୍ରାଫି ଯଦି ଦେଖିବା 50ଟି ବୁଥରେ ଭିଡ଼ିଓଗ୍ରାଫି ହେବ। ଏ ହେଉଛି ଭିଭିପ୍ୟାଟ୍ ମେସିନ୍, ଯେ କି ନୂତନ ଭାବେ ମେସିନ୍ ଆସିଛି ଏଠି ଲୋକସଭା।
ମାନସ, ଅନୁଗୁଳ ଜିଲ୍ଲାରେ ପ୍ରବଳ ଖରା ହେଉଛି ଏବଂ ଏଭଳି ସ୍ଥିତିରେ ଆସନ୍ତାକାଲି ନିର୍ବାଚନ ହେବ। ଅନେକ ବୟସ୍କ ଲୋକ ଥିବେ ଯେଉଁମାନେ ଅନେକ ସମୟ ଧରି ଅପେକ୍ଷା କଲା ପରେ ସେମାନେ ଭୋଟ ଦେବେ। ଖରାରେ ଅଧିକ ସମୟ ଛିଡ଼ା ହେବା ମୁସ୍କିଲ ହେବ ତାଙ୍କ ପାଇଁ। ଖରାକୁ ମୁକାବିଲା କରିବା ପାଇଁ କିଭଳି ବନ୍ଦୋବସ୍ତ କରିଛି ପ୍ରଶାସନ?
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିପାରିବା ଗୋଟିଏ ପଟେ ଅନୁଗୁଳରେ ଅସହ୍ୟ ତାତି ରହିଛି, ଯେହେତୁ ଖଣି ଅଞ୍ଚଳ ଏବଂ ଶିଳ୍ପ ଅଞ୍ଚଳ ରହିଛି, ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। କିଭଳି ଭାବେ ପୋଲିଂ ବୁଥ୍ ଗୁଡ଼ିକୁ ଭୋଟରମାନେ ଆସିବେ ଏବଂ ସମସ୍ତ ପ୍ରକାର ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିଂ ବୁଥରେ ପାଖାପାଖି ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ଭୋଟରମାନେ ଯେତେବେଳେ ଆସିବେ ତାଙ୍କୁ ସଠିକ୍ ଭାବେ ପ୍ରଥମେ ପ୍ରି ପୋଲିଂ କିଛି କରାଯିବ, ତାପରେ ପ୍ରି ପୋଲିଂ କରିସାରିଲା ପରେ ଭୋଟରମାନେ ଆସିବେ। ଯେଉଁ ପୋଲିଂର ସମୟ ରହିଛି, ଧରନ୍ତୁ ଆମେ ଯଦି କହିପାରିବା ସିଧାସଳଖ ଛେଣ୍ଡିପଦା ଆଉ ତାଳଚେର ପାଇଁ 7ଟାରୁ 6ଟା ମଧ୍ୟରେ ମତଦାନ ଗ୍ରହଣ କରାଯିବ ଏବଂ ଅନୁଗୁଳ, ଆଠମଲ୍ଲିକ, ପାଲଡ଼ା ଏ ତିନିଟା କନଷ୍ଟିଚୁଏନ୍ସି ଯେହେତୁ ସେନ୍ସିଟିଭ୍ ରହିଛି, ମାଓଇଷ୍ଟ ଏରିଆ ଆଫେକ୍ଟେଡ୍ ରହୁଛି, ସେଥିପାଇଁ ତାଙ୍କ ପାଇଁ ସକାଳ 7ଟାରେ ଏବଂ 4ଟା ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ। କିଭଳି ଭାବେ ମାଓ ଅଞ୍ଚଳ ଗୁଡ଼ିକରେ ଦେଖିବା, ସାତକୋଶିଆ ଅଞ୍ଚଳରେ ହେଉ କି ଛେଣ୍ଡିପଦାର ବିଭିନ୍ନ ଅଞ୍ଚଳରେ ହେଉ କି ପାଲଡ଼ାର ଦୁର୍ଗମ ଅଞ୍ଚଳରେ କିଭଳି ଭାବେ ମତଦାନ କରିବା ପାଇଁ ଭୋଟ କେନ୍ଦ୍ର ଗୁଡ଼ିକରେ ଭୋଟରମାନେ ଆସିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ମତ ସାବ୍ୟସ୍ତ କରିବେ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଲି ଯେତେବେଳେ ଆମେ ଏସ୍ପିଙ୍କ ସହ ଆଲୋଚନା କରୁଥିଲୁ, ସିଧାସଳଖ ଏବେ ମୋବାଇଲ ସ୍କ୍ୱାଡ୍ ମଧ୍ୟ ନୂଆ କରି ଗଠନ କରାଯାଇଛି। ମୋବାଇଲ ଟିମ୍ ଘୁରିବ ଏବଂ ଫ୍ଲାଇଂ ସ୍କ୍ୱାଡ୍ ସହିତ ମୋବାଇଲ ଟିମ୍ ଯିବ ଏବଂ କୌଣସି ପ୍ରକାର ଯେମିତି ସୁରକ୍ଷାରେ ଢିଲା ନ ହେବ ସେ ନେଇ ମଧ୍ୟ ତନଖି କରାଯିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଅବାଧ ନିର୍ବାଚନ କରିବା ପାଇଁ, ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ସବୁ ପୋଲିଂ ବୁଥ୍ ଗୁଡ଼ିକରେ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚି ସାରିଲେଣି। ଏ ହେଉଛି ତମାମ ଚିତ୍ର। ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଆସନ୍ତାକାଲିକୁ। ଆସନ୍ତାକାଲି ହିଁ ଭାଗ୍ୟ ନିର୍ଦ୍ଧାରଣ ହେବ ଉଭୟ ଏମ୍ପି ଏବଂ ଏମ୍ଏଲ୍ଏଙ୍କର, କିଏ ହେବ ଅନୁଗୁଳ କିମ୍ବା ଢେଙ୍କାନାଳ ଲୋକସଭା କ୍ଷେତ୍ରର ଭାଗ୍ୟ ନିର୍ଦ୍ଧାରକ, ତାକୁ ଭୋଟ ଜନତା ଜନାର୍ଦ୍ଦନ ଆସି ନିଷ୍ପତ୍ତି ନେବେ ବୋଲି କହିପାରିବା ପ୍ରବୀଣ।
ମାନସ, କେତୋଟି ସ୍ଥାନରେ ଆମେ ଦେଖିଛେ ଯେ ଭୋଟିଂ ମେସିନ୍ରେ ତ୍ରୁଟି ଦେଖିବାକୁ ମିଳୁଛି। ଏହାର ଭିତରେ ସେଠି ଯଦି କୌଣସି ଏଭଳି ତତ୍କ୍ଷଣାତ୍ କୌଣସି ତ୍ରୁଟି ଦେଖିବାକୁ ମିଳେ, କ'ଣ ପଦକ୍ଷେପ ନିଆଯିବ? ପ୍ରିଜାଇଡିଂ ଅଫିସରକୁ ଆପଣ ଟିକେ ପଚାରିବେ କି କ'ଣ ବ୍ୟବସ୍ଥା ରହିଛି ଏମିତି?
ନିଶ୍ଚିତ ପକ୍ଷେ ଆମେ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ପଚାରି ବୁଝିବୁ କିଭଳି ରହିବ। ଯଦି ଆସନ୍ତାକାଲି ସେମିତି କିଛି ଭୋଟିଂ ମତଦାନ ସାବ୍ୟସ୍ତ କରିବାରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ଆସନ୍ତାକାଲି ଯେତେବେଳେ ମତ ଗ୍ରହଣ କରିବାକୁ ଭୋଟର ପହଞ୍ଚିବେ, ଯଦି ଭିଭିପ୍ୟାଟ୍ ମେସିନ୍ ହେଉ କି ମେସିନ୍ରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, କିଭଳି ଭାବେ ତାକୁ ସାମ୍ନା କରିବେ?
ଆଚ୍ଛା, ରିଅଲି ଆମର ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ଅଛି। ଯେମିତି ଭୁଲ ନ ହେବ ଆମେ ସେଇଭଳିଆ ପ୍ରିକସନ୍ ନେବୁ। ଯଦି ଇମିଡ଼ିଏଟ୍ ଭୁଲ ହେଲା, ଆମେ ଇମିଡ଼ିଏଟଲି ଆମ ସେକ୍ଟର ଅଫିସର ଯିଏ ଅଛନ୍ତି ତାଙ୍କୁ ଡକେଇବୁ। ଡକେଇକିରି ମେସିନ୍ ଅପଡେଟ୍ କରିଦେଲା ପରେ ପୁଣି ଯେମିତି ଭୋଟ ହେବା କଥା ସେଇଭଳିଆ ଭୋଟ ନେବାରେ ଆମେ ବ୍ୟବସ୍ଥା କରିବୁ।
ଯାହା ଆପଣ ସିଧାସଳଖ ଶୁଣୁଥିଲେ ପ୍ରବୀଣ, ଯାହା ଆମେ ପ୍ରିଜାଇଡିଂ ଅଫିସରଙ୍କର ମତ ନେଉଥିଲେ, ଯେଉଁ ପ୍ରିଜାଇଡିଂ ଅଫିସର ଯାହା କହିବା କଥା, ଯଦି ସେମିତି କିଛି କୌଣସି ପ୍ରକାର ଅଭାବ ପରିଲକ୍ଷିତ ହୁଏ, ଯନ୍ତ୍ରାଂଶରେ ଯଦି କୌଣସି ପ୍ରକାର ଅଭାବ ପରିଲକ୍ଷିତ ହୁଏ, ସେଠି ତାକୁ ତୁରନ୍ତ ସମାଧାନ କରାଯିବ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମତ ସାବ୍ୟସ୍ତ ଗ୍ରହଣ କରାଯିବ ବୋଲି ଯାହା କହିପାରିବା ପ୍ରବୀଣ।
ମାନସ, ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ ଆମେ ବିଭିନ୍ନ ଜାଗାରେ ଦେଖିଛେ। ଏଇ ବୁଥ୍ ପାଇଁ ଖାସ କରିକି କ'ଣ ବନ୍ଦୋବସ୍ତ କରାଯାଇଛି? ପୋଲିସ ପ୍ରଶାସନ ବର୍ତ୍ତମାନ ପୋଲିଂ ଅଫିସରମାନଙ୍କୁ କେତେ କୋଅପରେଟ୍ କରୁଛନ୍ତି, ଟିକେ ଆପଣ ପଚାରିବେ?
ନିଶ୍ଚିତ ପକ୍ଷେ କହିପାରିବା ପ୍ରବୀଣ, ଆମେ ଯାହା ଦେଖିପାରିବା ବର୍ତ୍ତମାନ ଏଇ ପୋଲିଂ ବୁଥରେ ମଧ୍ୟ ପୋଲିସ ପ୍ରଶାସନର ଅଧିକାରୀ ମଧ୍ୟ ବସିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ରହୁଛି ପ୍ରସ୍ତୁତି। ଆପଣ ବସିଛନ୍ତି, କ'ଣ କହିବେ? କାଲି ଏଠି ମତ ସାବ୍ୟସ୍ତ ଗ୍ରହଣ କରାଯିବ, କ'ଣ କହିବେ ସିଧାସଳଖ?
କେମିତି ଶାନ୍ତି ଶୃଙ୍ଖଳା ଭୋଟ ହେବ, ସେ ଲୋକମାନଙ୍କୁ ବୁଝାସୁଝା କରିନା ଭୋଟ ଇଏ କରିବ ଆଉ।
ନିଶ୍ଚିତ ପକ୍ଷେ ଯାହା ପ୍ରବୀଣ ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଆମେ ଯେଉଁ ବୁଥରେ ଅଛୁ, ଯେଉଁ ପୋଲିସ କର୍ମଚାରୀ ସିଧାସଳଖ କହୁଥିଲେ ସେଠି ଶାନ୍ତି ଶୃଙ୍ଖଳାର ସହ ମତ ସାବ୍ୟସ୍ତ କେନ୍ଦ୍ରକୁ ପହଞ୍ଚିବେ, ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ପୋଲିସ ହାତରେ ଅଛି, ଆଉ ଶାନ୍ତି ଶୃଙ୍ଖଳାର ସହ କିଭଳି ମତ ସାବ୍ୟସ୍ତ କରିବେ ଜନତା ଜନାର୍ଦ୍ଦନ ଏବଂ ଯେଉଁଭଳି ଭାବେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 7ଟାରୁ ସକାଳ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସେହି ସମୟ ସାରଣୀ ଭିତରେ ଭୋଟର ପହଞ୍ଚିବେ, ମତ ସାବ୍ୟସ୍ତ କରିବେ ନିଜ ନିଜ ବୁଥ କେନ୍ଦ୍ର ଗୁଡ଼ିକରେ, ଯେଉଁ ବୁଥ ଗୁଡ଼ିକ ଚିହ୍ନଟ କରାଯାଇଛି ସେହି ବୁଥ କେନ୍ଦ୍ର ଗୁଡ଼ିକୁ ପହଞ୍ଚିବେ ଏବଂ ଭୋଟରମାନେ ସେଠି ନିଜ ନିଜର ମତ ସାବ୍ୟସ୍ତ କରିବେ ବୋଲି କହିପାରିବା ପ୍ରବୀଣ।
ଧନ୍ୟବାଦ ମାନସ ଅଧିକ ଆଲୋଚନା ପାଇଁ। ମାନସ ମିଶ୍ର ସିଧାସଳଖ ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଆସନ୍ତାକାଲି ଯେହେତୁ ନିର୍ବାଚନ ରହୁଛି, କିଭଳି ବନ୍ଦୋବସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।